ରାଉରକେଲା ବିମାନବନ୍ଦରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଏୟାରପୋର୍ଟ ସମ୍ପ୍ରସାରଣ। ଶିଳ୍ପ ସହର ରାଉରକେଲାରେ ସ୍ମାର୍ଟ ସିଟି ବାସୀ ପାଇବେ ପୂର୍ଣ୍ଣାଙ୍ଗ ବିମାନବନ୍ଦର ସେବା। ଏନେଇ ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ। ପୂର୍ବରୁ ଏହି ପ୍ରସଙ୍ଗରେ କିଛି ଅଗ୍ରଗତି ହେଉନଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଟାସ୍କ ଫୋର୍ସ ଗଠନ କରିଛି। ତେବେ କେବେ ସୁଦ୍ଧା ରାଉରକେଲା ବିମାନବନ୍ଦର ସମ୍ପ୍ରସାରଣ କାମ ସମ୍ପୂର୍ଣ୍ଣ ହେବ, ସେ ନେଇ ସ୍ପଷ୍ଟ ଭାବରେ କହିନାହାନ୍ତି ମୁଖ୍ୟମନ୍ତ୍ରୀ।
ଆମ ସରକାର ଆସିଲା ପରେ ଆମେ ଦୁଇ ପାଦ ଆଗକୁ ଯାଇଛୁ। ଆଜି ଟାସ୍କ ଫୋର୍ସ ଗଠନ କରିଛୁ ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି, ଇଏ ଖୁବ୍ ଶୀଘ୍ର ରାଉରକେଲା ଏୟାରପୋର୍ଟର ବି ଏକ୍ସପାନ୍ସନ୍ ହେବ ଏବଂ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଧ୍ୟ ଏକ୍ସପାନ୍ସନ୍ ହେବ।
ରାଉରକେଲାବାସୀଙ୍କ ଦାବି ହେଉଛି, ବିମାନ ବନ୍ଦରକୁ 4C licence କରି ଏୟାର ବସ୍ A320 ପରି ବିମାନ ଚଳାଚଳ କରିବା, ସମସ୍ତ ଋତୁରେ ଲ୍ୟାଣ୍ଡିଂ ପାଇଁ ଆଇଏସ୍ଏଲ୍ ସିଷ୍ଟମ କରିବା। ସେହିପରି ବିମାନବନ୍ଦର ସମ୍ପ୍ରସାରଣ ପାଇଁ ପ୍ରାୟ 300 ଏକର ଜମି ଆବଶ୍ୟକ। ଆର୍ଏସ୍ପି ତରଫରୁ ସହମତି ମିଳିଥିଲେ ମଧ୍ୟ ହସ୍ତାନ୍ତର ପ୍ରକ୍ରିୟା ଅଟକି ରହିଛି। ଏପରିକି ସେଲ୍ରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ବିମାନବନ୍ଦର ହସ୍ତାନ୍ତର ପାଇଁ ଜୋର ଧରିଛି ଦାବି। ଖାଲି ସେତିକି ନୁହେଁ, ପୂର୍ବରୁ 72 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରୁଥିବା ବେଳେ ଏବେ କେବଳ 9ଟି ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
72 ସିଟରଟା ଚାଲିଥିଲା, ତାକୁ ବନ୍ଦ କରିଦିଆଗଲା। ଆଜି ରାଉରକେଲା ଏୟାରପୋର୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଗୋଟେ 9 ସିଟର ଚାଲିଛି, ସେ ବି ଆପଣ କିଛି ଦିନ ଆଗରେ ଦେଖିଥିବେ କ୍ରାସ୍ ହେଇଗଲା। ତ ଲୋକ ଏଇ 9 ସିଟରରେ ଯିବା ପାଇଁ ରାଜି ନାହାନ୍ତି, ଗୋଟେ ପ୍ରକାର ବନ୍ଦ ଅଛି। ତାପରେ ମୁଖ୍ୟମନ୍ତ୍ରୀ ଆଉ ଥରେ ଆସିକି ରାଉରକେଲାରେ ଗୋଟେ ପ୍ରହସନ କରୁଛନ୍ତି, ରାଉରକେଲାବାସୀଙ୍କୁ ଲଲିପପ୍ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି କି ରାଉରକେଲା ଏୟାରପୋର୍ଟକୁ ବହୁତ ଜଲ୍ଦି ଏକ୍ସଟେନସନ୍ କରାଯିବ ଏବଂ ତାର ସବୁ ପ୍ରକାର ସୁବିଧା ଦିଆଯିବ। ଆରେ, ସୁବିଧା ପରେ ଦେବ, ଆଗେ ଯେଉଁ ପ୍ଲେନ୍ଟି ଚାଲିଥିଲା, ଯେଉଁ 72 ସିଟର ଚାଲିଥିଲା, ତାକୁ ତ ବନ୍ଦ କରିଦିଆଗଲା।
ପୁଣି ଥରେ ମିଳିଲା ଆଶ୍ୱାସନା। କେବେ ଆରମ୍ଭ ହେବ ଆଉ ସରିବ ରାଉରକେଲା ଏୟାରପୋର୍ଟର ସମ୍ପ୍ରସାରଣ କାମ? କେବେ ସହରବାସୀ ପାଇବେ ପୂର୍ଣ୍ଣାଙ୍ଗୀକରଣ ବିମାନ ବନ୍ଦରର ସେବା? ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।